ଗୁଆଭାକୁ କୁହାଯାଏ ଦ ଫ୍ରୁଟ୍ ଅଫ୍ ମିରାକଲ। ଅନେକ ବର୍ଷ ତଳେ ଗୁଆଭାକୁ କୁହାଯାଉଥିଲା ଦ ପୁଅର ମ୍ୟାନ୍ସ ଆପଲ। ସେତେବେଳେ ଗରିବ ଲୋକଟିଏ ପଇସା ଅଭାବରୁ ଆପଲ ନ କିଣି ପାରିକିରି ଶସ୍ତାରେ ଗୁଆଭା କିଣୁଥିଲା। ଆଜି ସମୟ ବଦଳି ଯାଇଛି। ଆଜି ଆପଲକୁ କୁହାଯାଉଛି ଦ ପୁଅର ମ୍ୟାନ୍ସ ଗୁଆଭା, କାରଣ ଆଜି ଗରିବ ଲୋକଟିଏ ଆପଲକୁ ବରଂ କିଣିପାରୁଛି, ଭଲ ଗୁଆଭା କିଣିପାରୁନାହିଁ। ଆଜି ସୋସିଆଲ ଓ ପବ୍ଲିକ ଲାଇଫରେ ମେଡିକାଲ ଆକ୍ଟିଭିଜିମ୍ ବଢ଼ିଛି, ନ୍ୟୁଟ୍ରିସନାଲ ଆକ୍ଟିଭିଜିମ୍ ବଢ଼ିଛି। ଲୋକମାନେ ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ କଲେଣି। ଧୀରେ ଧୀରେ ଲୋକମାନେ ନ୍ୟୁଟ୍ରିସନ ସଚେତନ ହେଉଛନ୍ତି। ମଣିଷର ଲାଇଫଷ୍ଟାଇଲ ଯେହେତୁ କ୍ଷିପ୍ର ଗତିରେ ବଦଳି ଚାଲିଛି, ସମାନ୍ତରାଳ ଗତିରେ ମଣିଷର ସ୍ୱାସ୍ଥ୍ୟରେ ଲାଇଫଷ୍ଟାଇଲ ଡିଜର୍ଡର ଓ ଡିଜିଜ୍ ଗୁଡ଼ିକ ମଧ୍ୟ କ୍ଷିପ୍ର ଗତିରେ ବଢ଼ି ଚାଲିଛି। ସେଥିପାଇଁ ଲୋକମାନେ ଆଜି ଆପଲ ଠାରୁ ଅଧିକ ଗୁଆଭା ଖାଉଛନ୍ତି ଓ ଗୁଆଭା ପତ୍ରକୁ ସିଝେଇକିରି ପିଉଛନ୍ତି, କାରଣ ଗୁଆଭା ହେଉଛି ମେଡିକାଲି ଏବଂ ନ୍ୟୁଟ୍ରିସନାଲି ରେକମେଣ୍ଡେଡ ଫ୍ରୁଟ୍। ସେଇଥିପାଇଁ ଆଜି ଓଡ଼ିଶାରେ ଓ ଭାରତରେ ଗୁଆଭାର କମର୍ସିଆଲ ପ୍ରଡକ୍ସନ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଓ ଆମ ଭାରତ ଆଜି ଗୁଆଭା ପ୍ରଡକ୍ସନ ଓ କନଜମ୍ପସନରେ ସାରା ପୃଥିବୀରେ ନମ୍ବର 1। ତେଣୁ କ୍ରମବର୍ଦ୍ଧିଷ୍ଣୁ ଗୁଆଭା ପ୍ରଡକ୍ସନ ପଛରେ ମୁଖ୍ୟ କାରଣଟି ହେଉଛି ଜନସାଧାରଣଙ୍କର କ୍ରମବର୍ଦ୍ଧିଷ୍ଣୁ ହେଲ୍ଥ ଆୱାରନେସ୍ ଓ ଗୁଆଭାର କ୍ରମବର୍ଦ୍ଧିଷ୍ଣୁ ମାର୍କେଟ ଡିମାଣ୍ଡ। ଦ୍ୱିତୀୟ ବଡ଼ କାରଣଟି ହେଉଛି ଗୁଆଭା କ୍ରପ୍ ହେଉଛି କ୍ଲାଇମେଟ ରେଜିଲିଏଣ୍ଟ, ଅର୍ଥାତ୍ ବର୍ଷରେ ଯେତେ ଥର ବାତ୍ୟା ହେଉନା କାହିଁକି, ପିଜୁଳି ଗଛ ଭାଙ୍ଗେ ନାହିଁ। ଯେତେ ଥର ମରୁଡ଼ି ପଡୁନା କାହିଁକି, ପିଜୁଳି ଗଛ ମରେ ନାହିଁ। ଯେତେ ଥର ବନ୍ୟା ହେଉନା କାହିଁକି, ପିଜୁଳି ଗଛ ଉପୁଡ଼େ ନାହିଁ କିମ୍ବା ନଷ୍ଟ ହୁଏ ନାହିଁ। ଯେତେ କୁଆପଥର ପଡୁନା କାହିଁକି, ପିଜୁଳି ଗଛର କିମ୍ବା ଫଳର କିଛି ବି କ୍ଷତି ହୁଏ ନାହିଁ। ଆମ ଓଡ଼ିଶାର ଆଗ୍ରୋ କ୍ଲାଇମେଟିକ କଣ୍ଡିସନରେ ଯେହେତୁ ପ୍ରତିବର୍ଷ ବାତ୍ୟା ଆସେ, ବନ୍ୟା ହୁଏ, ମରୁଡ଼ି ପଡ଼େ, କାଳବୈଶାଖୀ ଆସେ, କୁଆପଥର ପଡ଼େ, ଏ ସବୁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ କେବଳ ଗୁଆଭା କ୍ରପ୍ ହିଁ ଚକମା ଦେଇଥାଏ। ଅନ୍ୟ କୌଣସି କ୍ରପ୍ ଏ ସମସ୍ତ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ଚକମା ଦେଇପାରନ୍ତି ନାହିଁ। ସେଇଥିପାଇଁ ଓଡ଼ିଶା ପରିପ୍ରେକ୍ଷୀରେ ଅନ୍ୟ ସମସ୍ତ ଫ୍ରୁଟ୍ କ୍ରପ୍ ମାନଙ୍କ ଭିତରେ guava crop is the best crop, very very successful one. ତୃତୀୟ କାରଣଟି ହେଉଛି ଗୁଆଭା କ୍ରପ୍ଟା ହେଉଛି ବାରମାସୀ। ଅବଶ୍ୟ ଆମ ଭାରତରେ ମିଳୁଥିବା ଦେଶୀ ଭେରାଇଟିର ଗୁଆଭା ଗୁଡ଼ାକ କେହି ବି ବର୍ଷକୁ ତିନି ଥର ଫଳନ୍ତି ନାହିଁ। କିଏ ବର୍ଷକୁ ଥରେ ଫଳେ, କିଏ ବର୍ଷକୁ ଦୁଇଥର ଫଳେ। କିନ୍ତୁ ଥାଇଲାଣ୍ଡରୁ ଇମ୍ପୋର୍ଟେଡ୍ ଭେରାଇଟି ତାଇୱାନ ପିଙ୍କ ଓ ଥାଇ 7 ବର୍ଷକୁ ତିନି ଥର ଫଳନ୍ତି। ବର୍ଷ ସାରା ଗଛରେ ଫୁଲ ଫଳ ଲାଗି ରହିଥାଏ। ତେଣୁ ମାର୍କେଟର ଡିମାଣ୍ଡ ଦେଖିକରି ରେଗୁଲାରଲି ସପ୍ଲାଇ କରି ହୁଏ। ଚତୁର୍ଥ ବଡ଼ କାରଣଟି ହେଉଛି ଗୁଆଭା କ୍ରପ୍ର କମର୍ସିଆଲ ଭାୟାବିଲିଟି। ଆମ ଭାରତରେ ମିଳୁଥିବା ଦେଶୀ ଭେରାଇଟିର ଗୁଆଭାକୁ କମର୍ସିଆଲ ଫାର୍ମିଂ କଲେ ସଫଳତା ଯେତିକି ଦୂରେଇ ଯାଏ, ଥାଇଲାଣ୍ଡରୁ ଇମ୍ପୋର୍ଟେଡ୍ ଭେରାଇଟି ତାଇୱାନ ପିଙ୍କ କିମ୍ବା ଥାଇ 7 ବ୍ରିଡକୁ କମର୍ସିଆଲ ଫାର୍ମିଂ କଲେ ସଫଳତା ସେତିକି ପାଖେଇ ଆସେ। ଗୋଟିଏ ଏକର ଜମିରେ ଥାଇ ଗୁଆଭାକୁ ହାଇ ଡେନ୍ସିଟିରେ ପ୍ଲାଣ୍ଟେସନ କରିକିରି ଦ୍ୱିତୀୟ ବର୍ଷ ପ୍ଲାଣ୍ଟେସନ ଜନିତ ସମସ୍ତ ଖର୍ଚ୍ଚ ଉଠେଇ ଆଣିଲା ପରେ ତୃତୀୟ ବର୍ଷ ଅନୱାର୍ଡସ ବର୍ଷକୁ 10 ଲକ୍ଷ ଟଙ୍କା ପ୍ରଫିଟ୍ କରାଯାଉଥିବା ବେଳେ, ମିଡୋ ଅର୍ଚାର୍ଡିଂ ପ୍ରୋସେସରେ ପ୍ଲାଣ୍ଟେସନ କରିକିରି ଏକର ପିଛା ତୃତୀୟ ବର୍ଷ ଅନୱାର୍ଡସ ପ୍ରତି ବର୍ଷ 13 ଲକ୍ଷ ଟଙ୍କା ଶୁଦ୍ଧ ପ୍ରଫିଟ୍ କରାଯାଇପାରେ। ସବୁଠାରୁ ବଡ଼ ପଞ୍ଚମ କାରଣଟି ହେଉଛି, ସମସ୍ତ ପ୍ରକାରର ଫଳ ଗଛମାନଙ୍କ ଭିତରେ ଗୁଆଭା ପ୍ଲାଣ୍ଟ ସବୁଠାରୁ ଅଧିକ କାର୍ବନ ସିକ୍ୱେଷ୍ଟ୍ରେସନ କରିଥାଏ। କାର୍ବନ ସିକ୍ୱେଷ୍ଟ୍ରେସନର ଅର୍ଥ ହେଉଛି ବାୟୁମଣ୍ଡଳରୁ ବିଷାକ୍ତ କାର୍ବନ ଡାଇଅକ୍ସାଇଡ ଗ୍ୟାସକୁ ନିଜ ଭିତରକୁ ଅଧିକ ପରିମାଣରେ ଶୋଷି ନେଇ ନିଜ ଭିତରେ ଷ୍ଟୋର କରି ରଖି ବାୟୁମଣ୍ଡଳକୁ ଅଧିକ ପରିମାଣରେ ଅକ୍ସିଜେନ ରିଲିଜ କରିବା, ଯାହାଦ୍ୱାରା କି ଜଳବାୟୁ ଏବଂ ପରିବେଶରେ ସନ୍ତୁଳନ ରହେ। 1 ଏକର ଜାଗାରେ ହାଇ ଡେନ୍ସିଟିର ଗୁଆଭା ଫାର୍ମ ବର୍ଷକୁ 40 ଟନ୍ ବିଷାକ୍ତ କାର୍ବନ ଡାଇଅକ୍ସାଇଡ ଗ୍ୟାସକୁ ନିଜ ଭିତରକୁ ଶୋଷି ନିଏ ଏବଂ 25% ଅଧିକ ଅକ୍ସିଜେନ ବାୟୁମଣ୍ଡଳକୁ ରିଲିଜ କରେ। ତେଣୁ କ୍ଲାଇମେଟ ଚେଞ୍ଜ ମିଟିଗେସନରେ ଗୁଆଭା କ୍ରପକୁ କୁହାଯାଏ the most environmentally responsible crop ଏବଂ କମର୍ସିଆଲ ଗୁଆଭା ଫାର୍ମିଂକୁ କୁହାଯାଏ the most environmentally responsible enterprise. ଯଦି ଆପଣ ଜଣେ ଇଣ୍ଟରେଷ୍ଟେଡ କମର୍ସିଆଲ ଫାର୍ମର ବା ଏନ୍ଥୁସିଆଷ୍ଟିକ ସୋସିଆଲ ଏଣ୍ଟରପ୍ରିନିୟର, ଫାର୍ମିଂ ବିଜନେସ୍ କରିକିରି ବା ପାର୍ଟ ଟାଇମ୍ ଫାର୍ମିଂ କରିକିରି ପ୍ରତି ଏକର ଜାଗାରୁ ବର୍ଷକୁ 10ରୁ 13 ଲକ୍ଷ ଟଙ୍କା ଟ୍ୟାକ୍ସ ଫ୍ରି ପ୍ରଫିଟ୍ କମାଇବା ପାଇଁ ଚାହୁଁଛନ୍ତି, ଗୁଆଭା ପ୍ଲାଣ୍ଟେସନ କରିକିରି ପିଓର ଅକ୍ସିଜେନ ପାର୍କ ଭିତରେ ଗୋଟାଏ ହେଲ୍ଦି, ଷ୍ଟ୍ରେସ୍ ଫ୍ରି ଜୀବନ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓ ଏବଂ ମୋର ସିରିଜ୍ ଅଫ୍ ଟ୍ୟୁଟୋରିଆଲ ଭିଡ଼ିଓ କେବଳ ଆପଣଙ୍କ ପାଇଁ। ମୁଁ ଚେଷ୍ଟା କରୁଛି ଥାଇ ଗୁଆଭା ଫାର୍ମିଂ ଉପରେ ଏ ଟୁ ଜେଡ୍ ସମସ୍ତ ତଥ୍ୟ, ସମସ୍ତ ଟେକ୍ନିକାଲ ନୋହାଉ ଗୁଡ଼ିକୁ ଆପଣଙ୍କୁ ଯୋଗାଇ ଦେବା ପାଇଁ। ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଠିକ୍ ଭାବରେ ଦେଖନ୍ତୁ, ବନ୍ଧୁମାନଙ୍କ ସହିତ ସେୟାରିଂ କରନ୍ତୁ ଏବଂ ଓଡ଼ିଶାରେ ଥାଇ ଗୁଆଭା ସହିତ କମର୍ସିଆଲ ଫାର୍ମିଂକୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ହ୍ୟାଲୋ ଏଭ୍ରିବଡି, ମୁଁ ଚିତ୍ତରଞ୍ଜନ ବେହୁରା, ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା କମର୍ସିଆଲ ଫାର୍ମିଂକୁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଭିଡ଼ିଓ ଟପିକ୍ ହେଉଛି ଥାଇ ଗୁଆଭା ଫାର୍ମିଂ ପାଇଁ କିଭଳି ଜମି, କିଭଳି ମାଟି, କିଭଳି ପାଣି, କିଭଳି ଜଳବାୟୁ ଏବଂ କିଭଳି ସୁରକ୍ଷା ଆବଶ୍ୟକ। ପ୍ରଥମେ ଦେଖିବା ଜମି। ପାହାଡ଼, ନଈବାଲି ଏବଂ ସମୁଦ୍ର ବାଲିକୁ ଛାଡ଼ିଦେଲା ପରେ ସମସ୍ତ ପ୍ରକାର ଚାଷ ଉପଯୋଗୀ ଜମିରେ ଥାଇ ଗୁଆଭା ଫାର୍ମିଂ ଖୁବ୍ ଭଲ ଭାବରେ ହେଇଥାଏ। ଉଚ୍ଚା ଜମିରେ ଖୁବ୍ କମ୍ ଖର୍ଚ୍ଚରେ ହେଇଯାଏ, ଖାଲୁଆ ଜମିରେ ଟିକେ ଅଧିକ ଖର୍ଚ୍ଚ ହୁଏ, କେବଳ ଲ୍ୟାଣ୍ଡ ଡେଭଲପମେଣ୍ଟ ପାଇଁ। ବର୍ଷା ଦିନରେ ଯେଉଁ ଜମିରେ ପାଣି ଜମିକି ରହୁଛି, ବିଶେଷ କରିକିରି ଉପକୂଳବର୍ତ୍ତୀ ଓଡ଼ିଶାରେ ଯେଉଁ ଖାଲୁଆ ଜମି, ସେ ଜମିରେ ଗୁଆଭା ଫାର୍ମିଂ କରିବାକୁ ଚାହିଁଲେ ଜମିକୁ ମାଟି ଫିଲିଂ କରିକିରି, ଉଚ୍ଚା କରିକିରି ତା ଉପରେ ପିଜୁଳି ଫାର୍ମିଂ କରାଯାଏ। ଗଛ ଲଗାଇବା ପୂର୍ବରୁ ଜଳ ନିଷ୍କାସନର ସୁବନ୍ଦୋବସ୍ତ କରାଯାଏ। ଗୁଆଭା ଫାର୍ମିଂରେ ପ୍ରଥମ ଥମ୍ବ ରୁଲ୍ ହେଉଛି, ଗଛ ମୂଳରେ ପାଣି ଜମି ରହିବା ଉଚିତ ନୁହେଁ। ତେଣୁ ଜମି ପ୍ରସଙ୍ଗଟା ଯେହେତୁ ବିଶେଷ କିଛି ଫରକ ପକାଏ ନାହିଁ, ଓଡ଼ିଶାର ଉପକୂଳବର୍ତ୍ତୀ ଖାଲୁଆ ଅଞ୍ଚଳରୁ ଆରମ୍ଭ କରିକିରି ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର ପାହାଡ଼ିଆ ଅଞ୍ଚଳ ପର୍ଯ୍ୟନ୍ତ, ସେ ଢେଉ ଢେଉକା ଜମିଠୁ ଆରମ୍ଭ କରିକିରି ପାହାଡ଼ର ସ୍ଲୋପ୍ ପର୍ଯ୍ୟନ୍ତ ବା ଫୁଟ ହିଲ୍ ପର୍ଯ୍ୟନ୍ତ ସବୁ ପ୍ରକାର ଜମିରେ ଥାଇ ଗୁଆଭା ଫାର୍ମିଂ ଖୁବ୍ ଭଲ ଭାବରେ କରାଯାଇପାରେ। ଯଦି 1 ଫୁଟ ତଳେ ପଥର ଅଛି, ପଥରର ପ୍ୟାନ୍ ଅଛି, ମୋରମ ଅଛି, ତାହେଲେ ମଧ୍ୟ ଗୁଆଭା ପ୍ଲାଣ୍ଟ ଉପରେ କିଛି ବି ଖରାପ ପ୍ରଭାବ ପଡ଼େ ନାହିଁ। ତାପରେ ଦେଖିବା କେଉଁ ପ୍ରକାର ମାଟି ଦରକାର। ସବୁ ପ୍ରକାର ମାଟିରେ ହୋଇଥାଏ, କେବଳ ସାଲାଇନ୍ ମାଟିରେ ହୁଏ ନାହିଁ ବା ଲୁଣିଆ ମାଟିରେ ହୁଏ ନାହିଁ ଏବଂ ଆଲକାଲାଇନ୍ ମାଟିରେ ହୁଏ ନାହିଁ। ଯଦି ଆପଣଙ୍କ ମାଟିଟା ଆଲକାଲାଇନ୍, ତାହେଲେ ମାଟିର ପିଏଚ୍କୁ ନ୍ୟୁଟ୍ରାଲାଇଜ୍ କଲା ପରେ ଗୁଆଭା ପ୍ଲାଣ୍ଟେସନ କରାଯାଏ। ତେଣୁ ପ୍ରଥମେ ମାଟି ପରୀକ୍ଷା କରନ୍ତୁ। ନିଜେ ସଏଲ୍ ଟେଷ୍ଟିଂ କିଟ୍ ଘରକୁ ଆଣନ୍ତୁ କିମ୍ବା ଲିଟମସ୍ ପେପରକୁ ବ୍ୟବହାର କରିକିରି ଆପଣ ମାଟି ପରୀକ୍ଷା ନିଜେ କରିପାରନ୍ତି। ନିଜ ସଏଲର ହେଲ୍ଥ କାର୍ଡ ନିଜ ପାଖରେ ଥାଉ। ନିଜ ମାଟିକୁ ପ୍ରଥମେ ଗୁଆଭା କ୍ରପ୍ ଫ୍ରେଣ୍ଡଲି କରାନ୍ତୁ ଏବଂ ତାପରେ ଗୁଆଭା ଫାର୍ମିଂ କରନ୍ତୁ। ଏମିତି ବି ସବୁ ପ୍ରକାର ମାଟିରେ ଥାଇ ଗୁଆଭା ଭଲ ପରଫର୍ମାନ୍ସ କରିଥାଏ, କିନ୍ତୁ ସବୁଠାରୁ the best soil ହେଉଛି ରେଡ୍ ସାଣ୍ଡି ଲୋମି ସଏଲ୍, ଲାଲ ରଙ୍ଗର ବାଲିଆ ଦୋରସା ମାଟି। ଯେହେତୁ ଆମେ ବର୍ଷ ସାରା ଗଛ ମୂଳରେ ଭରପୁର ଖାଦ୍ୟ ଦଉଛେ, ତେଣୁ ମାଟିର ତାରତମ୍ୟ ବିଶେଷ କିଛି ପ୍ରଭାବିତ କରେ ନାହିଁ। ତଥାପି ମାଟିର ହେଲ୍ଥ ଠିକ୍ ଥିଲେ ବା ଗୁଆଭା ଫ୍ରେଣ୍ଡଲି ହେଇଥିଲେ ଚାଷୀକୁ ଟିକେ ଆଡିସନାଲ ବେନିଫିଟ ମିଳିଥାଏ। ତାପରେ ଜମି ପ୍ରସ୍ତୁତ କେମିତି କରିବା? ଥାଇ ଗୁଆଭା ଫାର୍ମିଂରେ ଦ୍ୱିତୀୟ ଥମ୍ବ ରୁଲ୍ ହେଉଛି ରେଜ୍ ବେଡ୍ ପ୍ରସ୍ତୁତ କରିକିରି ସେଇ ରେଜ୍ ବେଡ୍ ଉପରେ ହିଁ ପ୍ଲାଣ୍ଟେସନ କରାଯାଏ। ପ୍ରଥମେ ଏମ୍ବି ପ୍ଲାୱରକୁ ଟ୍ରାକ୍ଟର ପଛପଟେ ଲଗେଇକିରି ମାଟିକୁ ଭଲ ଭାବରେ ଚାଷ କରନ୍ତୁ। ଅତି କମରେ 1 ଫୁଟ ଗଭୀରରେ ଚାଷ କରନ୍ତୁ। ଆମର ଫୁଟେ ଗଭୀରର ଭଲ ମାଟି ଦରକାର। ସେଇ ଟ୍ରାକ୍ଟର ପଛପଟରେ ରେଜ୍ ବେଡ୍ ମେକର ଲଗେଇକିରି ରେଜ୍ ବେଡ୍ ପ୍ରସ୍ତୁତ କରନ୍ତୁ। ହଁ, ବେଡ୍ ପ୍ରସ୍ତୁତ କଲା ପୂର୍ବରୁ 1 ଏକର ଜମିରେ କେତେ ଗଛ ଲଗାଇବେ, ଅଲ୍ଟ୍ରା ହାଇ ଡେନ୍ସିଟିରେ ନା ହାଇ ଡେନ୍ସିଟିରେ ନା ଲୋ ଡେନ୍ସିଟିରେ, ଏସବୁ ଉପରେ ଠିକ ଭାବରେ ବିଚାର ଆଲୋଚନା କଲା ପରେ ସ୍ଥିର ନିଷ୍ପତ୍ତି ନିଅନ୍ତୁ। ସେଇ ନିଷ୍ପତ୍ତି ଅନୁସାରେ ବେଡ୍ ପ୍ରସ୍ତୁତ କରନ୍ତୁ। ଏଇଟା ଧାନ, ମୁଗ, ବିରି ଚାଷ ନୁହେଁ, ଫୁଲ ପନିପରିବା ଚାଷ ନୁହଁ, ଯାହାକୁ କି 4 ମାସ ପରେ, 6 ମାସ ପରେ ବଦଳାଇ ଦେଇପାରିବେ। ଏଟା ଫଳ ଗଛ, ପରମାନେଣ୍ଟ ପ୍ଲାଣ୍ଟେସନ। ଥାଇ ଗୁଆଭା ପ୍ଲାଣ୍ଟର ଅତି କମରେ 18ରୁ 20 ବର୍ଷ ହେଉଛି କମର୍ସିଆଲ ଲାଇଫ, 30ରୁ 35 ବର୍ଷ ହେଉଛି ବାୟୋଲୋଜିକାଲ ଲାଇଫ। ତେଣୁ ଗଛ ଲଗାଇବା ପୂର୍ବରୁ 20ରୁ 25 ବର୍ଷର ଭବିଷ୍ୟତକୁ ଆଖି ଆଗରେ ରଖିକିରି ଏକର ପିଛା କେତେ ଗଛ ଲଗାଇଲେ ଆପଣ ଲାଭାନ୍ୱିତ ହେବେ ଓ ଆପଣ ମ୍ୟାନେଜ କରିପାରିବେ, ତା ଉପରେ ଗୋଟେ ଇନଫର୍ମ ଡିସିସନ ନିଅନ୍ତୁ। ଗଛ ସଂଖ୍ୟା ହିସାବ କରିକିରି ବେଡ୍ ପ୍ରସ୍ତୁତି କରନ୍ତୁ। ମନେ ରଖନ୍ତୁ, ଥାଇ ଗୁଆଭାକୁ ଆମ ଭାରତରେ ମିଳୁଥିବା ଦେଶୀ ଭେରାଇଟିର ଗୁଆଭା ଭଳି ଲୋ ଡେନ୍ସିଟିରେ ଫାର୍ମିଂ କରାଯାଏ ନାହିଁ। କାରଣ ଥାଇ ଗୁଆଭାର ଭେରାଇଟି ଗୁଡ଼ାକ କିଏ ଡ୍ୱାର୍ଫ ତ କିଏ ଟଲ୍ ଡ୍ୱାର୍ଫ କ୍ରସ୍ଡ ବ୍ରିଡ୍। ଥାଇ ଗୁଆଭାର କୌଣସି ବି ଭେରାଇଟି ଟଲ୍ ନୁହେଁ। ସେଇଥିପାଇଁ ଥାଇ ଗୁଆଭାକୁ ଲୋ ଡେନ୍ସିଟି ବଦଳରେ ସବୁବେଳେ ହାଇ ଡେନ୍ସିଟି କିମ୍ବା ଅଲ୍ଟ୍ରା ହାଇ ଡେନ୍ସିଟିରେ, ଯାହାକୁ କୁହାଯାଏ ମିଡ୍ ଅର୍ଚାର୍ଡିଂରେ ପ୍ଲାଣ୍ଟେସନ କରାଯାଏ। ହାଇ ଡେନ୍ସିଟିରେ ଏକର ପିଛା 1200 ଗଛ ଲଗାଯାଏ। ଅଲ୍ଟ୍ରା ହାଇ ଡେନ୍ସିଟିରେ ବା ମିଡ୍ ଅର୍ଚାର୍ଡିଂରେ ଏକର ପିଛା 2000 ଗଛ ଲଗାଯାଏ। ହାଇ ଡେନ୍ସିଟିରେ ଗଛ ଗଛ ଭିତରେ 6 ଫୁଟ ସ୍ପେସିଂ ଦିଆଯାଏ, ଧାଡ଼ିକୁ ଧାଡ଼ି ଭିତରେ ସେଇ 6 ଫୁଟ ସ୍ପେସିଂ ଦିଆଯାଏ। ସେଇଥିପାଇଁ ରେଜ୍ ବେଡର ଓସାର 3 ଫୁଟ ରଖାଯାଏ। ଟ୍ରାକ୍ଟର ପଛପଟରେ ରେଜ୍ ବେଡ୍ ମେକରକୁ 3 ଫୁଟର ଆଲାଇନମେଣ୍ଟ କରିଦେଲେ ସେ 3 ଫୁଟ ଓସାରର ଡ୍ରେନ୍ କରି ଚାଲେ। 3 ଫୁଟ ଓସାରର ଡ୍ରେନ୍ ହେଇଗଲେ ତା ଦୁଇ ସାଇଡ୍ରେ ସାଇମୁଲଟାନିୟସଲି 3 ଫୁଟ ଓସାରର ବେଡ୍ ପ୍ରସ୍ତୁତ ହେଇଯାଏ। କିନ୍ତୁ ଅଲ୍ଟ୍ରା ହାଇ ଡେନ୍ସିଟି ପ୍ରୋସେସରେ ଗଛ ଗଛ ଭିତରେ ସ୍ପେସିଂ 5 ଫୁଟ ରଖାଯାଏ ଏବଂ ଧାଡ଼ିକୁ ଧାଡ଼ି ଭିତରେ ସ୍ପେସିଂ 4.5 ଫୁଟ ରଖାଯାଏ। ସେଥିପାଇଁ ରେଜ୍ ବେଡର ଓସାର ମାତ୍ର 2 ଫୁଟ 3 ଇଞ୍ଚ ରଖାଯାଏ। ତେଣୁ ରେଜ୍ ବେଡ୍ ସାଇଡ୍ରେ ଡ୍ରେନ୍ର ଓସାର ମଧ୍ୟ ସେଇ 2 ଫୁଟ 3 ଇଞ୍ଚ ରହେ। ଏଇଟା ହେଉଛି ଗୋଟାଏ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ। ଫିଲ୍ଡରେ ପ୍ରାକ୍ଟିକାଲି କାମ କଲାବେଳେ ମେଜରମେଣ୍ଟରେ ଟିକେ ଏକର ସେକର ହୁଏ, ମୋର ବି ହୁଏ, ସମସ୍ତଙ୍କର ହୁଏ। ଏଇ ହାଇ ଡେନ୍ସିଟି ଏବଂ ଅଲ୍ଟ୍ରା ହାଇ ଡେନ୍ସିଟି ଏବଂ ଲୋ ଡେନ୍ସିଟି, ଆ ପଛରେ ଅନେକ ସାଇଣ୍ଟିଫିକ୍ ଏବଂ ଟେକ୍ନୋ କମର୍ସିଆଲ ଜଷ୍ଟିଫିକେସନ ସବୁ ଅଛି। ବୈଜ୍ଞାନିକ କାରଣ ବହୁତ ଅଛି, ବ୍ୟବସାୟିକ କାରଣ ମଧ୍ୟ ବହୁତ ଅଛି। ତା ଉପରେ ମୋର ଗୋଟେ ସ୍ପେଶାଲ ଭିଡ଼ିଓ ମଧ୍ୟ ଅଛି। ତାକୁ ମୁଁ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନରେ ଲଗେଇ ଦେଉଛି। ତାକୁ ମଧ୍ୟ ଆପଣମାନେ ଦେଖିପାରନ୍ତି ଏବଂ ଶିଖିକିରି କାମରେ ଲଗେଇ ପାରନ୍ତି। ପୂର୍ବରୁ ଆମର ମାଟିକୁ 1 ଫୁଟ ଗଭୀର ପର୍ଯ୍ୟନ୍ତ ଚାଷ କରାଯାଇଛି। ରେଜ୍ ବେଡ୍ ମଧ୍ୟ ପାଖାପାଖି 10 ଇଞ୍ଚ ହାଇଟ୍ର ହେଇଗଲା। ବେଡର ଓସାର ମଧ୍ୟ 2.5 ଫୁଟରୁ 3 ଫୁଟ ପର୍ଯ୍ୟନ୍ତ ଅଛି। ତେଣୁ ମାଟିଟା ବହୁତ ହାଲକା ଅଛି, ଭୁରଭୁରି ହେଇଛି। ତେଣୁ ବେଡ୍ ଉପରେ ଆଉ କୌଣସି ଗାତ ନ ଖୋଳିକିରି ଶାବଳ ଦ୍ୱାରା ଖାଲି ଫାଉଡ଼ାରେ ତିନି ଚାରି ଥର ଟିକେ ଆଡ଼େଇ ଦେଲେ ଆମର ଗଛ ଲଗାଇବା ପାଇଁ ପିଟ୍ ପ୍ରସ୍ତୁତ ହେଇଯାଏ। ରେଜ୍ ବେଡ୍ ଉପରେ ହାଇ ଡେନ୍ସିଟିରେ ପିଟ୍କୁ ପିଟ୍ ସ୍ପେସିଂ 6 ଫୁଟ ରଖାଯାଏ ଏବଂ ଅଲ୍ଟ୍ରା ହାଇ ଡେନ୍ସିଟିରେ ପିଟ୍କୁ ପିଟ୍ ସ୍ପେସିଂ 5 ଫୁଟ ରଖାଯାଏ। ଯଦି ଆପଣ ପାହାଡ଼ ସ୍ଲୋପରେ ବା ଫୁଟ ହିଲ୍ରେ ଗୁଆଭା ଫାର୍ମିଂ କରୁଛନ୍ତି, ଆପଣଙ୍କର ମାଟିର 8-10 ଇଞ୍ଚ ତଳେ ପଥର ଅଛି, ତେବେ ସେ ଜମିରେ ଏମ୍ବି ପ୍ଲାୱାର ଦ୍ୱାରା ଗଭୀର ଚାଷ କରାଯାଇପାରିବ ନାହିଁ। ତେଣୁ ସେଠାରେ ରେଜ୍ ବେଡ୍ ମଧ୍ୟ ତିଆରି କରିବା ଅସମ୍ଭବ ବ୍ୟାପାର। ତେଣୁ ସେ ଜମିରେ ପୂର୍ବରୁ ଜଳ ନିଷ୍କାସନର ସୁବନ୍ଦୋବସ୍ତ କଲା ପରେ ପିଟ୍ ପ୍ରସ୍ତୁତ କରନ୍ତୁ, କିନ୍ତୁ ଏଇ ମେଜରମେଣ୍ଟର ଷ୍ଟାଣ୍ଡାର୍ଡକୁ ମେଣ୍ଟେନ୍ କରନ୍ତୁ। ମନେ ରଖିଥିବେ, ଗୁଆଭାର ରୁଟ୍ ସିଷ୍ଟମ ହେଉଛି ଫାଇବ୍ରସ୍, ଟ୍ୟାପ୍ ରୁଟ୍ ନୁହଁ। 10 ଇଞ୍ଚ 12 ଇଞ୍ଚରୁ ଅଧିକ ଗଭୀରକୁ ଚେର ଯାଇପାରେ ନାହିଁ। ସେଇ 10 ଇଞ୍ଚ 12 ଇଞ୍ଚ ଭିତରେ ଚେର ହୋରିଜେଣ୍ଟାଲି ଚାରିପଟକୁ ମାଡ଼ିଯାଏ। ସେଇଥିପାଇଁ ଗଭୀର ଗାତ ଖୋଳିବାର କିଛି ବି ଆବଶ୍ୟକତା ନାହିଁ। ଯେହେତୁ ଚେର ଚାରିପଟକୁ ମାଡ଼ିଯାଏ, ଚାରିପଟରେ ମାଟି ଗୁଡ଼ାକ ଭୁରୁଭୁରୁ ହେବା ଦରକାର, ହାଲକା ହେବା ଦରକାର। ସେଇଥିପାଇଁ ଯଦି ଆପଣମାନେ ପାହାଡ଼ିଆ ଜମିରେ ଫାର୍ମିଂ କରୁଛନ୍ତି, ଗାତର ଓସାରକୁ 3 ଫୁଟ ରଖନ୍ତୁ, ଲମ୍ବାକୁ 3 ଫୁଟ ରଖନ୍ତୁ ଏବଂ ଗଭୀର 1 ଫୁଟ ରଖନ୍ତୁ। ତାପରେ ଦେଖିବା କେଉଁ ପ୍ରକାର ଜଳବାୟୁ ଦରକାର। ଆମ ଓଡ଼ିଶାରେ ଯେଉଁ ପ୍ରକାର ଜଳବାୟୁ ଅଛି, ଥାଇ ଗୁଆଭା ପାଇଁ ଦି ପରଫେକ୍ଟଲି ସୁଟେବୁଲ। ଅତିରିକ୍ତ ଥଣ୍ଡା ପଡ଼ୁଥିବା ଅଞ୍ଚଳରେ ଗୁଆଭା ପରଫର୍ମାନ୍ସ ଭଲ ହୁଏ ନାହିଁ। ସେଇଥିପାଇଁ ହିମାଲୟାନ ବେଲ୍ଟରେ ଗୁଆଭା ପରଫର୍ମ କରେ ନାହିଁ। ଏଇଟା ଗୋଟେ tropical crop, sub tropical crop। ଯେତେ ଅଧିକ ଖରା, ଯେତେ ଅଧିକ ଗରମ, ସେତେ ଭଲ ପ୍ରଡକ୍ସନ। ତେଣୁ ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ, ଆମ ଓଡ଼ିଶାରେ ଖରା ଦିନରେ ଯେଉଁ ଟେମ୍ପରେଚର ଟିକେ କମ୍ ରହୁଛି, 30 ଡିଗ୍ରୀ, 32 ଡିଗ୍ରୀ, 35 ଡିଗ୍ରୀ ସେଲସିୟସ ରହୁଛି, ସେଠି ହେବ କି ନାହିଁ? ସେଠି ବି ଭଲ ହୁଏ। ଫର ଏକ୍ଜାମ୍ପଲ, କନ୍ଧମାଳ ଏରିଆ, କୋରାପୁଟର କିଛି ଏରିଆ କମ୍ପାରେଟିଭଲି ଟେମ୍ପରେଚର ଟିକେ କମ୍ ରହେ ଖରା ଦିନରେ ବି। ବାୟୁମଣ୍ଡଳରେ 10 ଡିଗ୍ରୀ ସେଲସିୟସରୁ ଆରମ୍ଭ କରିକିରି 50 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଏଇ ଟେମ୍ପରେଚର ଜୋନ୍ରେ ଗୁଆଭା ଭଲ ପରଫର୍ମାନ୍ସ କରେ। ଆମ ଓଡ଼ିଶାରେ 10 ଡିଗ୍ରୀ ସେଲସିୟସରୁ କମ୍ ହେଉଥିବା ଅଞ୍ଚଳ କିଛି ନାହିଁ। କେବଳ ଶୀତ ଦିନରେ କନ୍ଧମାଳ ବେଲ୍ଟରେ ଆଉ କିଛି କିଛି ହାଇ ଅଲ୍ଟିଚ୍ୟୁଡ୍ ବେଲ୍ଟରେ ପାରଦ ଖସି ଆସେ। ଟେମ୍ପରେଚର ବେଳେବେଳେ 5 ଡିଗ୍ରୀ, 6 ଡିଗ୍ରୀ, 7 ଡିଗ୍ରୀ ହେଇଯାଏ। ସେଟା କେତେ ଦିନ? 15 ଦିନ, ମାସେ। ତେଣୁ ତାର କୌଣସି ଇମ୍ପାକ୍ଟ ଗଛ ଉପରେ ପଡ଼େ ନାହିଁ କିମ୍ବା ଫଳ ଉପରେ ପଡ଼େ ନାହିଁ। ଯଦି ବର୍ଷ ତମାମ ସେ ଏରିଆରେ ଏଇ ଲୋ ଟେମ୍ପରେଚର ମେଣ୍ଟେନ୍ ହେଉଥାନ୍ତା, ତାହେଲେ ଗୁଆଭା ଫାର୍ମିଂ ସେ ଅଞ୍ଚଳରେ ଅସମ୍ଭବ ବ୍ୟାପାର। ଏ 15 ଦିନ ମାସକ ପାଇଁ ଟେମ୍ପରେଚର କମିଗଲେ ତାର କୌଣସି ବି କୁପ୍ରଭାବ ଗୁଆଭା ଉପରେ ପଡ଼େ ନାହିଁ। ତାପରେ କେଉଁ ପ୍ରକାର ପାଣିର ଆବଶ୍ୟକତା ଅଛି? ଦେଖନ୍ତୁ, ପାଣି ହେଉଛି ଲାଇଫ ଲାଇନ୍। ମାଟିର ସ୍ୱାସ୍ଥ୍ୟରେ ଦୁର୍ବଳତା ଥିଲେ ବା ଡେଫିସିଏନ୍ସି ଥିଲେ କିଛି, ତାକୁ ଠିକ୍ କରି ହୁଏ। ମାଟିର ନ୍ୟୁଟ୍ରିସନରେ ଯାହା ବି କିଛି ଅଭାବ ଥାଏ, ତାକୁ ଆମେ ଗଛ ମୂଳରେ ଯେଉଁ ଖାଦ୍ୟ ଦଉ, ତାହା ଦ୍ୱାରା ସେଟା ଭରଣା ହେଇଯାଏ। କିନ୍ତୁ ଯଦି ଆପଣଙ୍କ ପାଣିରେ କିଛି ସମସ୍ୟା ରହିଛି, ତେବେ ତାକୁ ଠିକ୍ କରିବା ଏତେଟା ସହଜ ନୁହେଁ। କେଉଁଠି କେଉଁଠି ପ୍ରାୟତଃ ଅସମ୍ଭବ। କ୍ଲାଇମେଟ୍ ଚେଞ୍ଜ ହେଇଗଲା ପରେ ଆପଣଙ୍କ ଫାର୍ମ ପାଖରେ ଥିବା କୌଣସି ପେରେନିଆଲ ସୋର୍ସ ଅଫ୍ ୱାଟର ଉପରେ ନିର୍ଭର କରିହେବ ନାହିଁ।
ସେ ନଈ ହଉ, ଝରଣା ହଉ, ନାଳା ହଉ, ବନ୍ଧ ବା ପୋଖରୀ ହଉ, ଯାହା ବି ହଉ, ଆପଣଙ୍କ ଫାର୍ମ ଭିତରେ ଆପଣଙ୍କ ନିଜର ବୋରୱେଲ୍ ଥିବା ଦରକାର। ଯଦି ଅଛି, ପ୍ରଥମେ ସେ ପାଣିକୁ ପରୀକ୍ଷା କରନ୍ତୁ। ୱାଟର ଟେଷ୍ଟିଂ କିଟ୍ ଘରକୁ ଆଣନ୍ତୁ, ନିଜେ ପରୀକ୍ଷା କରନ୍ତୁ କିମ୍ବା ୱାଟର ଟେଷ୍ଟିଂ ଲାବୋରେଟୋରୀରେ ଯଦି ଆପଣ କୌଣସି ବିଶ୍ୱସ୍ତ ଲୋକ ଅଛନ୍ତି, ତେବେ ତାଙ୍କ ଦ୍ୱାରା ପରୀକ୍ଷା କରନ୍ତୁ। ବିଶେଷ କରିକିରି ପାଣିର fluorine content, iron content, arsenic content, saline content, ଏ ସବୁଗୁଡ଼ାକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରନ୍ତୁ। ଆପଣଙ୍କ ମାଟି ଭଳି ପାଣି ମଧ୍ୟ ଗୁଆଭା ଫ୍ରେଣ୍ଡଲି ହେବା ଦରକାର। ଯଦି ଆପଣଙ୍କ ପାଣିର ସ୍ୱାସ୍ଥ୍ୟ ଠିକ୍ ଅଛି, ନର୍ମାଲ ଅଛି, ତେବେ ଖୁବ୍ ଭଲ କଥା। ଯଦି ନାହିଁ, ତେବେ ମାଟି ତଳେ ପାଣିକୁ ଆପଣ କୌଣସି ଉପାୟରେ ମଧ୍ୟ ବଦଳାଇ ପାରିବେ ନାହିଁ। କ'ଣ କଲେ ଆପଣଙ୍କ ପାଣିଟା ଗୁଆଭା ଫ୍ରେଣ୍ଡଲି ହେଇପାରିବ? ଗଛ ଲଗାଇବା ପୂର୍ବରୁ ଏକ୍ସପର୍ଟମାନଙ୍କ ସହିତ ପରାମର୍ଶ କରିକିରି ଉପଯୁକ୍ତ ପଦକ୍ଷେପ ନେଇପାରନ୍ତି। ଯଦି ଆପଣଙ୍କ ଫାର୍ମ ଭିତରେ ବୋରୱେଲ୍ ନାହିଁ, ନୂଆ ଫାର୍ମ ତିଆରି କରୁଛନ୍ତି, ତାହେଲେ ଆପଣ ଫାର୍ମର ପୂର୍ବ ଦିଗରେ, ନର୍ଥ ଇଷ୍ଟ କୋଣ ହଉ, ସାଉଥ ଇଷ୍ଟ କୋଣ ହଉ କିମ୍ବା ସିଧା ପୂର୍ବ ଦିଗ ହଉ, ସେପଟେ ବୋରୱେଲ୍ ପକାନ୍ତୁ। ସାଇଣ୍ଟିଫିକାଲି ପ୍ରୁଭନ୍, ଆମର ବାସ୍ତୁ ମଧ୍ୟ ଠିକ୍ ସେୟା କହିଥାଏ। ଲଙ୍ଗ ରନ୍ରେ ବହୁତ ପ୍ରକାର ବେନିଫିଟ୍ ମିଳିଥାଏ ଚାଷୀକୁ। କେତେ ପରିମାଣରେ ପାଣି ଦରକାର? ଥାଇ ଗୁଆଭା ଗଛ ଗୁଡ଼ାକ ଗଛ ଲଗାଇବାର ବର୍ଷକ ପରେ ଗୋଟିଏ ଗଛ ଦିନକୁ 12 ଲିଟର ପାଣି ଆବଶ୍ୟକ କରେ, ତାହା ପୁଣି ଡ୍ରିପ୍ ଇରିଗେସନ ମାଧ୍ୟମରେ। ମେ ମାସରେ ବା ପିକ୍ ସମୟରେ ଦିନକୁ 2-3 ଲିଟର ଅଧିକା ପାଣି ଦେଲେ ମଧ୍ୟ ଚଳିବ, କମ୍ କଲେ ଚଳିବ ନାହିଁ। ବିନା ଡ୍ରିପ୍ରେ, ଫ୍ରି ଫ୍ଲୋ ଅଫ୍ ଇରିଗେସନରେ ବା କେନାଲ ଇରିଗେସନରେ କେତେ ପାଣି ଆବଶ୍ୟକ, ତାହା ମୁଁ କହିପାରିବି ନାହିଁ, କାରଣ ବିନା ଡ୍ରିପ୍ରେ ମୁଁ କେବେ ବି ଫାର୍ମିଂ କରିନାହିଁ। ଯଦି ଆପଣ ହାଇ ଡେନ୍ସିଟିରେ ଏକର ପିଛା 1200 ଗଛ ଲଗେଇଛନ୍ତି, ତାହେଲେ ପୁରା 5 ଏକର ପର୍ଯ୍ୟନ୍ତ ଗୋଟିଏ ବୋରୱେଲ୍ ମାଧ୍ୟମରେ ଆପଣ ପାଣି ଯୋଗାଇ ପାରିବେ। କିନ୍ତୁ ସେ ବୋରୱେଲରେ 5 ଏଚ୍ପିର ମୋଟର ପଡ଼ିଥିବା ଦରକାର, ମୋଟରରେ 150 ଫୁଟରୁ ଉର୍ଦ୍ଧ୍ୱ ହେଡ୍ ଦିଆହେଇଥିବା ଦରକାର ଏବଂ ଦିନକୁ ଅତି କମରେ କଣ୍ଟିନ୍ୟୁଅସଲି 8 ଘଣ୍ଟା କାଳ ପାଣି ଡିସଚାର୍ଜ କରିପାରୁଥିବା ଦରକାର। ଯଦି ପାଣି କମ୍ ଅଛି, ତାହେଲେ 5 ଏକର ପାଇଁ ଆଉ ଗୋଟିଏ ବୋରୱେଲ୍ ଦରକାର। ଯଦି ଆପଣ ମିଡ ଅର୍ଚାର୍ଡିଂ ପ୍ରୋସେସରେ ଏକର ପିଛା 2000 ଗଛ ଲଗେଇଛନ୍ତି, ତେବେ 5 ଏକର ଜମି ପାଇଁ ଆପଣଙ୍କର ଅତି କମରେ ଦୁଇଟି ବୋରୱେଲ୍ ଦରକାର। ଯଦି ପାଣି କମ୍ ଅଛି, ତାହେଲେ ତିନୋଟି ବୋରୱେଲ୍ ଦରକାର। ଏବେ ଦେଖିବା ଆମ ଫାର୍ମକୁ କେମିତି ସୁରକ୍ଷା ଦେବା। ଗାଈ, ମଇଁଷି, ଛେଳି, ମେଣ୍ଢା, ବାରହା, ମାଙ୍କଡ଼, ହାତୀ, ଦେଶୀ ଚୋର, ଏ ସମସ୍ତଙ୍କ ଆକ୍ରମଣରୁ ଆପଣଙ୍କ ଫାର୍ମକୁ ସୁରକ୍ଷିତ ରଖିବା ପାଇଁ ହେଲେ ଗୋଟିଏ ମାତ୍ର ଉପାୟ, ସେ ହେଉଛି ସୋଲାର ଫେନ୍ସିଂ। ଗଛ ଲଗାଇବାର ବର୍ଷକ ଭିତରେ ଯେଉଁ ଫଳ ଆସିଥାଏ, ସେ ଫଳ ରଖାଯାଏ ନାହିଁ, କିନ୍ତୁ ଦ୍ୱିତୀୟ ବର୍ଷ ଆରମ୍ଭରୁ ବିକ୍ରି ଯୋଗ୍ୟ ଫଳ ରଖାଯାଏ। ଥରେ ଗାଈ ଆପଣଙ୍କ ଫାର୍ମରେ ପଶିଗଲେ, ଥରେ ସେ ପିଜୁଳି ଖାଇଲେ, ସେ ଆଉ ଘାସ ଖାଇବ ନାହିଁ, ସବୁ ପିଜୁଳିକୁ ସେ ସଫା କରିଦେବ। ଯଦି ଆପଣଙ୍କ ଏରିଆରେ ମାଙ୍କଡ଼ ଅଛନ୍ତି ବା ଦୂରରେ ମାଙ୍କଡ଼ ଅଛନ୍ତି, ଫଳନ୍ତି ପିଜୁଳି ଗଛକୁ ସେ ଦେଖିଦେଲା, ଅନ୍ୟ ସମସ୍ତ ମାଙ୍କଡ଼କୁ ସେ ଡାକି ଆଣିବ। 1 କେଜି ପିଜୁଳି ଆପଣ ପାଇବେ ନାହିଁ। ଥାଇ ଗୁଆଭା ପ୍ଲାଣ୍ଟ ଗୁଡ଼ାକ ବହୁତ ଛୋଟ ଛୋଟ ହାଇଟ୍ରେ, ସବୁ ଗଛ ଭାଙ୍ଗିଦେବେ। ଆପଣ ଗୁଆଭା ଫାର୍ମିଂ କରୁଛନ୍ତି ଅର୍ଥ ଆପଣ ସଫିସିଏଣ୍ଟ ଖାଦ୍ୟ ଦେବେ, ଖତ ଦେବେ, ପିଡ଼ିଆ ଦେବେ ଏବଂ ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ଦେବେ, ଯାହାଦ୍ୱାରା କି ମାଟିରେ ଆର୍ଥୱର୍ମ ସୃଷ୍ଟି ହେବେ, ଅଧିକ ଜିଆ ହେବେ। ସେ ଜିଆ ଖାଇବା ପାଇଁ ବାରହା ପଳେଇ ଆସିବେ। ବାରହା ଆସିଲେ ମାଟିରୁ ଜିଆ ତାଡ଼ି ଖାଇବେ, ତାଦ୍ୱାରା ଆପଣଙ୍କର ଗଛ ସବୁ ଉପାଡ଼ିଦେବେ। ଆଉ ପିଜୁଳି ଫଳିବା ମାନେ ଆପଣଙ୍କ ପାଖରେ ଯଦି ଗାଁ ଗଣ୍ଡା ଅଛି, ତାହେଲେ ଦେଶୀ ଚୋର ଆସିବେ। ପିଜୁଳି ଚୋର, କାକୁଡ଼ି ଚୋର, କଖାରୁ ଚୋର, ଦେଶୀ ଚୋର ଯାହା କୁହାଯାଏ, ଏମାନେ ଆସିକି ଯାହା କରିବା କଥା କରିବେ। ଯଦି ଆଖପାଖରେ ହାତୀ ଅଛନ୍ତି, ତାହେଲେ ହାତୀ ଆସିବେ। ହାତୀ ଭିତରେ ପଶିକି ପିଜୁଳି ଖାଆନ୍ତି ନାହିଁ, କିନ୍ତୁ ପଶିଗଲେ ଛୋଟ ଛୋଟ ଗଛ ଗୁଡ଼ାକ ଭାଙ୍ଗିଯାଏ। ହାତୀ ଆଉ କ'ଣ ନଷ୍ଟ କରେ? ଆପଣ ଯେଉଁ ଡ୍ରିପ୍ ଲାଇନ୍ ପକେଇଛନ୍ତି, ଡ୍ରିପ୍ର ସୁଇଚ୍, ଭାଲ୍ଭ ସବୁ ମାଟି ଉପରେ ଥାଏ, ସେ ସବୁ ଗୁଡ଼ାକୁ ଭାଙ୍ଗିଦେବେ। ଏ ସମସ୍ତ ପ୍ରକାର ନେଗେଟିଭ ଫ୍ୟାକ୍ଟରକୁ କେବଳ ସୋଲାର ଫେନ୍ସିଂ ହିଁ ଅଟକେଇ ପାରେ, ଆଉ କିଛି ନୁହଁ। 7 ଫୁଟ ହାଇଟ୍ର ସୋଲାର ଫେନ୍ସିଂ କରନ୍ତୁ, ମାଙ୍କଡ଼ 6-7 ଫୁଟ ଉପରକୁ ଡେଇପାରିବ ନାହିଁ। ଏ ସମସ୍ତ ଜନ୍ତୁ ଅଟକିଯିବେ, କିନ୍ତୁ କେହି ମରିବେ ନାହିଁ। ସୋଲାର ଫେନ୍ସିଂକୁ ସିମେଣ୍ଟ ପିଲାର ଦେଇକରି କିମ୍ବା ଆଇରନ୍ ପିଲାର ଦେଇକରି ଆପଣ କରିପାରନ୍ତି, କିନ୍ତୁ ଅଧିକ ଖର୍ଚ୍ଚ ହେଇଥାଏ। କିମ୍ବା ଇକୋନୋମିକ ୱେରେ ବାଉଁଶ ଖୁଣ୍ଟ ପୋତିକିରି ତା ଉପରେ ଜିଆଇ ତାର ଟାଣି ପାରନ୍ତି। ବେଶୀ କିଛି ଖର୍ଚ୍ଚ ନାହିଁ। ଝଟକା ମେସିନ୍ଟି ଆଣନ୍ତୁ, କାର ବ୍ୟାଟେରୀଟି ଆଣନ୍ତୁ, ସୋଲାର ପ୍ୟାନେଲଟି ଆଣନ୍ତୁ। ଯେତେ ବଡ଼ ଏରିଆରେ ଆପଣ ଗୁଆଭା ଫାର୍ମିଂ କରୁଛନ୍ତି, ସେ ଅନୁସାରେ ଜିଆଇ ତାର କିଣନ୍ତୁ। ଚାରିପଟରେ ବାଉଁଶ ଖୁଣ୍ଟ ସବୁ ପୋତି ପକାନ୍ତୁ। ଡ୍ରିପ୍ ଇରିଗେସନ ପକେଇଥିବେ, ତାର ଯେଉଁ ଲାଟେରାଲ ପାଇପ୍, ତାକୁ ପିସ୍ ପିସ୍ କିଛି କାଟି ପକାନ୍ତୁ। ସେଟା ଇନ୍ସୁଲେଟର କାମ ଦେବ। ସେଗୁଡ଼ାକୁ ବାଉଁଶ ଖୁଣ୍ଟରେ ବାନ୍ଧି ଦେଇକିରି ତାରି ଭିତରେ ଜିଆଇ ତାର ଟାଣି ଦିଅନ୍ତୁ ଏବଂ କରେଣ୍ଟ ଦେଇ ଦିଅନ୍ତୁ। ମୁଁ ତ ଏମିତି କରିଥିଲି। 6 ବର୍ଷ ତଳେ ଯେତେବେଳେ ମୁଁ ଅନୁଗୁଳରେ 10 ଏକର ଜାଗାରେ ଗୁଆଭା ଫାର୍ମିଂ ଷ୍ଟାର୍ଟ କରିଥିଲି, ସେ 10 ଏକର ଜାଗାକୁ ମୁଁ ଏମିତି ସୋଲାର ଫେନ୍ସିଂ କରିଥିଲି। ଏମିତି ଦେଶୀ ଉପାୟରେ ଓନ୍ଲି 25,000 ଖର୍ଚ୍ଚ କରିଥିଲି 10 ଏକର ଜାଗାକୁ ସୋଲାର ଫେନ୍ସିଂରେ। ହଁ, ସୋଲାର ଫେନ୍ସିଂ କଲେ ବର୍ଷା ଦିନେ ତାକୁ ମ୍ୟାନେଜ କରିବାକୁ ପଡ଼େ, କାରଣ ଘାସ ଉଠେ ତଳୁ। ଅଧିକ ଘାସ ଉଠିଲେ କରେଣ୍ଟ ଡ୍ରପ୍ ହେଇଯାଏ। ତେଣୁ ବର୍ଷା ଦିନ ପୂର୍ବରୁ ଏବଂ ବର୍ଷା ଦିନ ପରେ ସେଇ ୱେୟାର ଲାଇନ୍ ତଳେ ତଳେ ଘାସ ମରା ସ୍ପ୍ରେ ମାରି ଦିଅନ୍ତୁ। ତା ଛଡ଼ା ସୋଲାର ଫେନ୍ସିଂ କରିବା ସହିତ ବର୍ଷା ଦିନ ଆରମ୍ଭରୁ କଣ୍ଟା ଗଛର ମଞ୍ଜି ସଂଗ୍ରହ କରନ୍ତୁ। ଜୁନ୍ ଜୁଲାଇ ମାସରେ ସବୁ କଣ୍ଟା ଗଛ ମଞ୍ଜି ପକାଇଦେଲେ ବର୍ଷେ 2 ବର୍ଷ ଭିତରେ କଣ୍ଟା ଗଛ ଗୁଡ଼ା ସବୁ ବୁସି ହେଇଯାଇଥାଏ। ପୁରା ନ୍ୟାଚୁରାଲି ଗୋଟେ ଭେଜିଟେଟିଭ ଫେନ୍ସିଂ ହେଇଗଲା ଆପଣଙ୍କର। ଗୋଟେ ବୁସି କଣ୍ଟା ଗଛ ଭିତରକୁ ଆଉ କେହି ପଶିପାରିବେ ନାହିଁ। ବାସ୍, ଆଜିକାର ଭିଡ଼ିଓ ମୁଁ ଏଇଠି ରଖୁଛି। ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ଥାଇ ଗୁଆଭା ଗଛକୁ କେମିତି ଲଗାଯାଏ, ବର୍ଷ ତମାମ ଖାଦ୍ୟ କ'ଣ ଦିଆଯାଏ ଓ ପାଣି କେତେ ପରିମାଣରେ ଦିଆଯାଏ। Thank you. Happy farming.